ଚିନୁ ଭାଗ୍ୟରେ ନାହିଁ। ରୋଷେଇ କ'ଣ କରିବେ ମାନେ ଅଲରେଡ଼ି ତେଲ ଢାଳି ଦେଲେଣି।
ତେଲ ଢାଳି ତ ହେଇ।
ଆଉ ରୋଷେଇ କ'ଣ କରିବେ ଜଣା ପଡୁଛି।
ନାଇଁ, ମଟନଟା ଗୋଳା ହେବ ଦେଖ।
ଗୋଳା ଅଛି।
ମାମୁଁ ବନେଇକି ବାସ୍ନାଟା ଭଲ ହଉଛି ନା ନାଇଁ? ଭଲ ଲାଗୁଛି, ଭଲ ଲାଗୁଛି ଟି ତତେ? ପାନଖିଆ ପାଟିକି ତ ଭଲ ଲାଗୁଥିବ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏଜେ ଜିତୁ ବ୍ଲଗ୍। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 10ଟା, ଆଉ 10ଟାରେ ଅଲରେଡ଼ି ମୁଁ ଗାଧେଇ ଗାଧେଇ କରିକି ପଖାଳ ଖିଆ ସରିଲାଣି। ଆଉ ଏବେ କ'ଣ ହେଇଛି ନା, ମାମୁଁ ମଟନ୍ ଧରିକି ଆଇନ୍ତି। ତ ସିଏ ଆଜି କହୁଛନ୍ତି ସିଏ ରୋଷେଇ କରିବେ ବୋଲି। ଦେଖିବା କେମିତି ସିଏ ଆଜି ମାମୁଁ କେମିତି ରୋଷେଇ କରୁଛନ୍ତି। ମଟନ୍ ଝୋଳ ହେବ ଆଜି, ତ ଚାଲନ୍ତୁ ଦେଖିବା।
ପ୍ରେସର ମଟନ ଅଛି।
ଅଦା ରସୁଣ ମିଶା ହେଲା କି ଚାଲିଲା, ଗ୍ରାଇଣ୍ଡିଙ୍ଗରେ ପଡ଼ିବ। ଦେଖ, ଗ୍ରାଇଣ୍ଡିଙ୍ଗରେ ପଡ଼ିଲା।
ଇଆଡ଼େ ଦେଖା।
ଗ୍ରାଇଣ୍ଡିଙ୍ଗ ପଡ଼ିଲା, ଗ୍ରାଇଣ୍ଡିଙ୍ଗ ହବ। ପ୍ୟାକେଟ ଦେ।
ତାଟେଟେ ଦେଲା।
ଏଇ ଉପରକୁ କରିକି ଆମର ବସିକି।
ପାଣି ପାଣି ପକେଇ, ପାଣି ପକେଇ।
ପାଣି ପଡ଼ିବ।
ଆଉ ଶୋଇବୁ ଟିକେ ଦେଖା, ଶୋଇବ ଶୋଇବୁ।
ଶୋଇମୁଟା।
ଦେଖ।
ହଁ, ଏଇଟା ନା।
ହବା କଥା। ଏଇ ଏଡା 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 ଏଡା।
ଛାଡ଼ା ହଉଛ ୟୁଟ୍ୟୁବରେ, କହିବନି ଟିକେ। ପୂଜା ପାଠ ହେବନି ରେ ପୂଜା।
ଏ ଗ୍ରାଇଣ୍ଡିଙ୍ଗ କରେ ଏଇ।
ଏ ମଟନ୍ ଖା।
ଦେଖନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଭାଇ ଗାଧେଇ ବାଧେଇ ସକାଳୁ ପଖାଳ ଆଇବାରେ ପଖାଳ, ଶୁଖୁଆ ଭଜା, ମାଛ ଭଜା, ଆଳୁ ଭଜା, ଘାଣ୍ଟ ଖିଆ ସରିଲାଣି। ଆମ ମାମୁଁ ଆଜି ମଟନ ଝୋଳ କରିବେ। ଦେଖ, କଟା ଚାଲିଛି ତାଙ୍କର।
ଗ୍ରାଇଣ୍ଡିଙ୍ଗ କଟା ସରିଲା, ଟମାଟୋ କଟା ସରିଲା, କହୁନୁ।
ଇଆଡ଼େ ଦେଖଉନୁ, ଗ୍ରାଇଣ୍ଡିଙ୍ଗଟା ହବ କଣ ଦେଖଉନୁ ତୁ?
ସେ ଗ୍ରାଇଣ୍ଡିଙ୍ଗ ହବ ଦେଖ, ମସଲା ଗ୍ରାଇଣ୍ଡିଙ୍ଗ ହଉଛି, ତା କରେ।
I ସେଟା କରେ।
ଯାରେ।
ଖୋଲା ପକା, ଖୋଲା ପକା।
ଖୋଲିନା, ସେ ଲଗ ଫାଷ୍ଟ।
ଫାଷ୍ଟ ଖୋଲା ପକା ରେ।
ପାଣି ପକେଇ, ପାଣି ପକେଇ।
ପାଣି ପକେଇ କରେ।
ହୁଁ ହୁଁ।
ତା ଗ୍ରାଇଣ୍ଡିଙ୍ଗ ଦେଖା, ଇଏ ପିଆଜ ଦେଖା।
ଖୋଲଟା କୁଆଡ଼େ ହେଲା?
କିଛି ଜଣା ନାହିଁ ରେ।
ଆଇ କହୁନୁ ରେ।
ତୁ କହୁନୁ ହଁ ରେ।
ଚାଲିଛି ଆମର ଗ୍ରାଇଣ୍ଡିଙ୍ଗ।
କହିଦେ, ସିଆଡ଼େ ଗ୍ରାଇଣ୍ଡିଙ୍ଗ ଚାଲିଛି, ଇଆଡ଼େ ପିଆଜ କଟା ଚାଲିଛି।
ଦେଖ, ସିଆଡ଼େ ଗ୍ରାଇଣ୍ଡିଙ୍ଗ ଚାଲିଛି, ଇଆଡ଼େ ପିଆଜ କଟା ଚାଲିଛି। ଆଇ ଆମର ଠିଆ ହେଇଛି।
ଗ୍ରାଇଣ୍ଡିଙ୍ଗ ହେଲା ନାଇଁ ଦେଖା।
ଗ୍ରାଇଣ୍ଡର ହେଲା ନା ଦେଖା ଏଇଟା। ଆଉ ତୁ କହୁନୁ କଣ ହେଲା?
ଆଉ ଟିକେ ହବ, ପାଣି ଟିକେ।
ଆରେ ପାଣି ପକେଇ।
ପାଣି ଟିକେ, ପାଣି ଟିକେ।
ପାଣି ପକା ହେଇଛି ହେଲା।
ପାଣି ଆଣେ, ପାଣି ପାଣି ଆଣେ।
ପାଣି।
ପାଣି ଗିଲାସ ଥୁଆ ହେଇଛି।
ପାଣି କିଛି ପକା ହେଇନି।
ତୁ ଭିଡ଼ିଓ ଟୋଟାଲ ଅଲ୍। ଅଳ୍ପ ଅଳ୍ପ ଅଳ୍ପ।
ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ଆମର ହେଇଯାଇଛି। ମୁହଁ ହେଲେ ପିଆଜ ଆସୁନା ହେଲା। ହଁ।
ପିଆଜ କଟା ସରିଲା। ଗୋଟେ ଫାଳ ଯୋଉ ଅଛି କାଟିଦବା ଆଉଥରେ। ମଟନ ଅଛି, କାଟିଦବା। ନାଇଁ ବି ମଟନଟା କାଟେ, ଗୋଟେ ତାଟିଆଟା କାଟେ।
ନହେଲେ ବାଗା ହେଇଗଲା ନା।
ହଳଦୀ ଟିକେ, ଲୁଣ ଟିକେ ମଡ଼େଇଦବା, ଗୋଳେଇ ଦେଇକି ଥୋଇଦବା। ଆଣେ ସେ ମଟନଟା, ତାଟିଆଟା ଦିଅ।
ଥାଳି ଥାଳିଟା ବଡ଼ ଥାଳି କାଢା।
ଥାଳି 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 କାଢ, ଥାଳି।
ଆମେ ଏଭରେଷ୍ଟ ମସଲା କଟା ହେଲା ଦେଖ।
ଏବେ ମସଲା ଥାଳିରେ ପକା ହବ।
ରହିଲା ଗୁଣ୍ଡା।
ଏଇଟା ହବ କି?
ପେଷ୍ଟ କି ଚିକେନ ପେଷ୍ଟ ଗୋଟେ କଟା ହେଲା।
ମଟନଟା ବାହାରିଲା।
ମଟନଟା କଡ଼ା ହେଲା ଦେଖ, ମଟନଟା ଦେଖା ଦେଖା ଭଲରେ।
ହଁ, କାଢି ମଟନଟା।
ହଁ, ମଟନଟା ଭଲ ହବା। ରେଡ଼ି।
ହଁ।
ମଟନଟା କଡ଼ା ହେଲା।
ଏବେ ଗୋଳା ଗୋଳି କରିଦିଅ।
ବୁଝିଲୁ ତ? ତେଲ ଟିକେ ପକ।
କାଟିକି ପକେଇଦବ।
ତେଲ ନାହିଁ, ନୂଆ ତେଲ ଗୋଟେ କାଢିବାକୁ ପଡ଼ିବ, କହିଦିଅ।
ହଁ, ନୂଆ ତେଲ ଗୋଟେ କାଢିବାକୁ ପଡ଼ିବ।
ନୂଆ ତେଲ କାଢା।
ନୂଆ ତେଲ କଟା ହବ।
ତେଲ କାଢା ହେଲା।
ନୂଆ ତେଲରେ କଟା ହଉଛି, କଦଳୀ ପୁରା ହବ, ତାପରେ କଥାବାର୍ତ୍ତା।
ସଦରେ ପୁରା ରେ ତଳୁଆ ତଳୁଆ ଏ ତଳୁଆ।
ଏଇ ଗୋଟେ ଗୋଟେ ତଳ ଗୋଟେ।
ଆଜ୍ଞା, ଗଲା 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 ଗଲା, ତଳୁଆରେ ପୁଅ ଗଲା।
Mobile mobile.
ତଳୁଆ।
ତେଲ ଢାଳି ହେଇଗଲା।
ତେଲ ଢାଳି ହେଇଗଲା ଏଠି।
ତେଲ ଢାଳି ହେଇଗଲା।
ଚଢା ଥୋ ବୋତଲଟା।
ଦେଖୁନ, ଏତେ ତେଲ ଢାଳି ଦଉଛନ୍ତି, ରୋଷେଇ କ'ଣ କରିବେ?
ହଁ।
ହଁ।
ହୁଁ ହୁଁ ହୁଁ।
ସେମିତି ପୁରା ହବନି ଆଉ।
ସ୍ୱୟଂକୁ ଦେଖା, ସ୍ୱୟଂକୁ ଦେଖା।
ରେଡ଼ି ଠିଆ ହେଇଛି।
ତମେ ଧର, ତେଲଟା ଢାଳି ହେଇଗଲାଣି, ଦେଖେଇ ପାରୁ।
ଦେଖୁନ, ମାମୁଁ ଆମର ତେଲ ଢାଳି ସାରିଲେଣି ଅଲରେଡ଼ି, ତାଙ୍କ ଗୋଡ଼ ଯାକ ତେଲ। ଆଉ ଇଏ ମଟନ କ'ଣ ରାନ୍ଧିବେ?
ତେଲ କେତେ ହେଇଗଲାଣି?
ପିଆଜ କାଟି ସାରିଲେଣି ମାମୁଁ, ଟମାଟୋ ବି କାଟି ସାରିଲେଣି। ଆଉ ପିଙ୍କୁ ବାବୁ, ତମେ କ'ଣ କି କାମ କଲଣି?
ଆମର ତ ମଟନ ଥା କାମ ଏବେ ହବ ଆଉ।
ହଁ, ଖାଇଛଟି? ନାଇଁ, ଖାଇନଥିବ 2 ଦିନ ଯାକେ। ଆଜି ମଟନଟା ଖିଆ ହବ ତ।
ଏବେ ହଳଦୀ ପଡିବ ମଟନ, ଏବେ ହଳଦୀ ପଡିବ ମଟନ।
ଆରେ ଜିତୁ।
ହଁ।
ତେଲ ପକା ହେଲା।
ତେଲଟା ଲିକ୍ୱିଡ ଦେଇ କ'ଣ ଫୁଲ ହେଲାନି?
ଢାଳି ହେଇଗଲା।
ଓଜାଡ଼ି ହେଲା ବା ତେଲ।
ପୋଛି।
ଢାଳି ହେଇଗଲା।
ମୋବାଇଲଟା ପୋଛେ।
ହଁ, ହଉ, ଗୋଟେ କାମ କର, ଏଟା ପୋଛ।
ହେଲେ ଚିନୁ ଭାଗ୍ୟରେ ନାହିଁ ମଟନ। ସିଏ ଦିକିଆ ବାଟି ନା ସାଧା ବାଟି।
ତେଲଟା ଆଣେ, ପୋଛି ଦେ ତେଲଟା। ତେଲ ସେଟା ସାଇଡ୍ ରଖ।
ତେଲଟା ପୋଛ, ତେଲଟା ପୋଛ।
ତେଲ ଆସିବ, କିଛି ଅସୁବିଧା ନାହିଁ, ତେଲ ଢାଳିବ।
ଠିପିକା ଠିପିକା।
ଆରେ ବା, ସେଥିରେ ହଳଦୀ ଗୁଣ୍ଡ ଟିକେ ପକା। ଏଟା କ'ଣ?
ମାମୁଁ ମାନେ ରୋଷେଇ କ'ଣ କରିବେ, ମାନେ ଅଲରେଡ଼ି ତେଲ ଢାଳି ଦେଲେଣି।
ତେଲ ଢାଳି ତ ହେଇ।
ଆଉ ରୋଷେଇ କ'ଣ କରିବେ ଜଣା ପଡୁଛି।
ହଳଦିଆ ଡାବା ଯିବ ଦେ, ଏବେ ବର୍ଷା ହଉଥିବ, ଜାଣିପାରୁନି ଏଁ ଏ ବାଟ ଲୋଡ କର।
ହଁ, ମଟନଟା ପକା।
ଏ ବାଟ ଲୋଡ କର, ତେଲ ଢାଳେ ତୁ ବାଟ ଯା।
ଚିନୁ ଆମର ମଟନରେ ପକେଇଲା ହଳଦୀ।
ତେଲ ଢାଳି ହେଲା, କିଛି ଅସୁବିଧା ନାହିଁ, ତେଲ ଆଉ କିଣା ହବ।
ସ୍ୱୟଂଟା କୁଆଡ଼େ ହେଲା? ହଁ।
ମଟନଟା କାଇଁ ଦେଲୁ ଦେଲୁ, କେତେ ପକେଇଲୁ?
ଆଉ ଟିକେ କରିଦେ।
ଆଉ ଟିକେ ପକା, ଆଉ ଟିକେ ପକା, ଲୁଣ ଟିକେ ପକା, ଜଷ୍ଟ ଲୁଣ ଟିକେ ପକା, ଜଷ୍ଟ ଲୁଣ ଟିକେ ପକା।
ଆଜି ମାଇଁ ନାହାନ୍ତି ବୋଲି ମାମୁଁ ଆଜି ରୋଷେଇ କରିବେ।
ବାବା, ଲୁଣଟା ପକାଉଛନ୍ତି।
ଲୁଣଟା ପକା ଦେ।
ଏ କେତେ ଯା ପକାଲାଣି?
ଏ କାଢ କାଢ, ଆଉ କାଢିଦିଅ, କାଢିଦିଅ, ଆଉ ଟିକେ କାଢିଦିଅ।
ନାଇଁ, କାଢା, ତରକାରୀ କମିକିରି ପକା।
ଏ ଆଗୁଆ ଏଇ ପକେଇଦେଲେ ଏତେ।
କାଢ କାଢ କାଢ, ଲୁଣ କାଢ, ସେତିକି କାଢ, ସେଠୁ ସେଠୁ, ସେ ତାକୁ କାଢ ଦେ, କାଢ ଦେ, ହାତ ଧୋ, ହାତ ଧୋ, ହାତ ଧୋ, ଛାଡ଼ ଦେ।
ସେଇଟା ଇଏ ଅଛି, ହାତ ଧୋଇଦିଅ। ମାମୁଁ ସଇଲାଣି?
ତିନି ଗୋଳେ ଗୋଳେ ତୁ ଆଇଁଷ ଏଇଟା ମୋର ଓଦା ହେଇଯାଇଛି ସାର୍ଟଟା ଗନ୍ଧେଇ।
ତେଲଟା।
ହେଲା କି? ତେଲରେ ଓଦା ହେଇଯାଇଛି।
ନାଇଁ, ମଟନଟା ଗୋଳା ହେବ ଦେଖ।
ଗୋଳା ଅଛି।
200 ଗ୍ରାମ ପ୍ଲସ୍ ଢାଳିଲା, 250, 200, 250 ହବ। ଆହୁରି ଏତକ ଫୁଲ ଫୁଲ ହେଇଥାନ୍ତା ନା କି?
କେତେ ଗ୍ରାମ ହେଇଗଲା?
କହୁଛି ଆମ ବାବା ମଟନ କରୁଛି ଆଉ ମାଛ କରୁଛି। ମୁଁ କହିଲି ଆଜି ମଟନ ମାଛ।
କହିଦେ, ଆମର କଣ କହୁଛି ଆଜି, କହିଦେ, କହିଦେ ଏଇ,
କଣ?
କହିଦେ।
ମାଛ ମଟନ।
ହଁ।
ହେଲେ ଶୋଇମୁକୁ ତ ଦିଆହବନି।
ହଁ, ଆସ, କୋଉଠି ଆସ, ଟ୍ରେନରେ?
ଏ ଝିଅ, ବାହାର ଗାଡ଼ି ରଖିଲେ ତୁ କେମିତି ପକେଇ ଦେଇ ଗାଡ଼ି?
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମ ପିଙ୍କୁ ଆମ ଆଳୁ ଧୋଇଲେଣି। 3 ଦିନ ହେଲା ଖାଇନାହାନ୍ତି, ମଟନ ଖାଇବେ ବୋଲି।
ଏ ଯୋ ଭାଇ, ଆମେ ଡାଲଚିନି ଗୁଣ୍ଡ ଆଣୁ, ସାରା ବେକାରିଆଟା ତୁ ଏକଦମ, ତୁ ତ ବାହାର ଗୁଡ଼ା କାଟି ରଖିଥିଲୁ, କେମିତି ପକଉଥିଲୁ ନା?
ଗଣା ଗଣା ସବୁ ପକା ଗାଁ।
ମୋର ପଖାଳ ଖିଆ ସରିଗଲା ଅଲରେଡ଼ି।
ପକ୍କା ବେକାରିଆଟା ତୁ ଏକଦମ।
ଓଏ, ଚାଲିବ ବା, ସବୁ ମିଶିକି ଗାଁ।
ଯା ଯା, ଡାଲଚିନି ଗୁଣ୍ଡ ଆଣ। ଏ ଯୋ ଏଟା କାଢ, ଗ୍ୟାସଟା କାଢେ, ତରକାରୀଟା ସେଟା ରଖେ।
ଭିତର ଉପରେ ରଖିଦେ।
ଗ୍ରାଇଣ୍ଡିଙ୍ଗଟା କାଢେ, ଭାତ ସେ ସାଇଡ୍ କରେ, ସବୁ ସାଇଡ୍ କରେ।
ଦେଖ, ମାମୁଁ ଆମର ମାନେ ତେଲ ଢାଳି ହେଇଗଲା ତାଙ୍କ ଦେହ ମୁଣ୍ଡ ତ, ସେଥିପାଇଁ ଟିକେ ଧୁଆ ଧୁଇ ହେଉଛନ୍ତି। ଆଉ ତାପରେ ରୋଷେଇରେ ଲାଗି ପଡ଼ିବେ। ଆଜି ଟୋଟାଲ ମଟନ ଝୋଳ କରିବେ ମାମୁଁ। ଆଉ ଦିନି ମାମୁଁ
ହଁ।
ନା ଚେଷ୍ଟା କରିବ?
ମଟନ ସ୍ପେଶାଲିଷ୍ଟ ବା।
ଧର।
Mutton specialist.
ତେଲ ହାତ ଯାକ।
ସ୍ପେଶାଲିଷ୍ଟ।
ମାମୁଁଙ୍କ ହେଲ୍ପର ଆମର।
ଏ ଫାଷ୍ଟ କଢ଼େଇରେ ବସେଇ ବସେଇବା ନା ଇଏ?
କର୍ଣ୍ଣ।
ଏଥିରେ ବସେଇବା।
କ'ଣ କରିବ ଅଛି?
ଏଇ ଯୋଉ ଇଏଟା।
ଜାଣିନି।
ମଟନ ବସେଇ ଜାଣିଛୁ କି? ଜାଣିନି।
ତୁ ସାଧା ଲୋକ।
ଏଥିରେ ଆଗେ ବସେଇଦବା। ତେଲଟା ଦେ, ତେଲ ଢାଳିଗଲା।
ପିଙ୍କୁ ମାମୁଁ କୁଆଡ଼େ ଗଲା?
ସେ ସଫଳ ପାଇଁ ଯାଇଛି।
ମଟନ କଢ଼ି ଉଠିଲେ କଣ କରିବ?
ମୁଁ ଥୋଇଥିଲି ବାହାରେ, ସେଇଟା ନେଇ ସବୁ ପକେଇ ଦେଇଛି। ସେ ପ୍ଲେଟ୍ ଦେ।
ମର୍ଚ କାଟୁନାହାନ୍ତି।
ମର୍ଚ କାହିଁ ପଡ଼ିବ?
ସାଧା ହବ।
ଲାଗିଲା।
ଆଉ ତୁ ସ୍ୱୟଂ ସେ ଭିତରେ କ'ଣ କରୁଛୁ? ଆଗୁଆ ଅଲରେଡ଼ି ସିଟ୍ ଜଗି ସାରିଲାଣି ଖାଇବ ବୋଲି।
ଆରେ ପୁଅ, ବାବା କଥା।
ଏଇ ସ୍ୱୟଂ।
କହିନି।
ଆରେ।
ସଫଳ ହେଇଛି, ମଟନ ରେଡି ହବ।
ମିସ୍ତ୍ରୀଙ୍କ ପାଇଁ ସଫଳ ହେଇଛି।
ଦେ ଦେ। ଏଇ କାଟେ କେକ ପକା ପକା କାବ ପିଆଜ ପକା।
ପିଆଜ ଅଲରେଡ଼ି ମାମୁଁ ପକେଇ ସାରିଲେଣି।
ପିଆଜ କେକ ପକ ଗାର୍ଲିକ ଗୁଣ୍ଡ, ପିଆଜ କେକ ପକ ଗାର୍ଲିକ ଗୁଣ୍ଡ।
ଏ ଗୋଟେ ହୋଟେଲ ତାହେଲେ ଖୋଲିଦେବା ଆଉ।
କମାକ ପକାगा।
ତ ସାଙ୍ଗମାନେ, କିଏ ମଟନ୍ ଖାଇବ କମେଣ୍ଟ କର।
ମଟନ ଆଉ।
ମାଛ ଆଣିଥିଲ ବା?
ହୁଁ, ମାଛ କାଇଁ ମାଛ ଫିର୍ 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 କାଇଁ କା।
ସେ ଆଉ ଦିଆକୁ। ସ୍ୱୟଂ ଆମର ଅଲରେଡ଼ି ଇଏ ହେଇଗଲାଣି, ବସି ପଡ଼ି ଯାବୁ। ମାଛଟା ଭଜା ହବ ମଟନ୍ ସାଙ୍ଗରେ। ମାମୁଁ ଅଲରେଡ଼ି କବଳା ମାଛ ଆଣିଲେଣି ଭାରି, ମାନେ ମଟନ୍ ସାଙ୍ଗରେ ବି ମାଛ ଭଜା ହବ, କବଳା ମାଛ। ଚିନୁ ଭାଗ୍ୟରେ ନାହିଁ, କାହିଁକିନା ସିଏ ହେଉଛି ସାଧା ପାଟି।
ଏ ଜନ୍ମରେ ନାହିଁ।
ସବୁବେଳେ ତାର ସାଧା, ଦେଖିଆ ଲୋକ ତ। ତୁ ଗୋଟେ କାମ କର, ତୁ ଖାଲି ଟିଭି ଦେଖେ, ଆଉ କିଛି କାମ ନାହିଁ। ହେଲା, ଲାଇଟ୍ ହେଲା। ତୁ ଖାଇବୁନୁ ଆଜି, ତୁ ଖାଲି ଟିଭି ଦେଖେ, ହେଲା। ତୁ ଆଜି କ'ଣ, ତୁ ତ କେତେବେଳେ ପାଇଁ ଖାଇବୁନୁ? ଏ ଏସିଟା ଲଗେଇ ଦିଅ ଚିନୁ ଭାଇ। ଆଉ ମାଛ ତ ଭଜା ହବ ଆଉ।
ଏଟା ପୋଡ଼ା ହବ ଏବେ ଏଟାକୁ।
ମଟନ୍ ସାଙ୍ଗରେ।
ଆଉ କଣ?
ହଁ କି ଚିନୁ ଭାଗ୍ୟରେ ନାହିଁ। ହଉ, ଆଉ ଆମେ ଖାଇବୁ ରେ ଚିନୁ। ମାମୁଁ ଘର ଚାଲିଛି ଘଣ୍ଟା।
ଦେଶୀ ମାଂସ ଖିଆ। ଦେଶୀ ମଟନ। ହୁଁ।
ସ୍ୱୟଂ ଚେୟାର ଅଲରେଡ଼ି ଜଗି ସାରିଲାଣି ମଟନ୍ ଖାଇବ ବୋଲି। ଆରେ ଏ କ୍ୟାମେରା ପଡ଼ିଲେ ତ ଭିତରୁ ବସି ଯାଉଛି। ଆଉ ସେ ଆସିବ, ଆସିବ, ବାହାରକୁ ଆସିବ। ଆଳୁ ଭଲରେ ଧୋଇନଥିଲା କିଛି?
ଅଣ୍ଡା ଖାଲି ପାଣି ବୁଡ଼େଇ ଦେଇକି ଇଏ କରିଦେବି।
ହୁଁ।
କିଏ?
ପିଙ୍କୁ ଯୋଉ ବାଟିଲା ମସଲା।
ବାଟିଦେଲା କି?
ହୁଁ, ପିଙ୍କୁ ବାଟରେ।
ସେ ମାମୁଁ କୁଆଡ଼େ ଗଲା? ପିଙ୍କୁ ମାମୁଁ ଏଇଥିରେ ଅଛି। ହଁ, ଅଛି।
ଡାଲଚିନି, ଧଳା ସୋରିଷ, ଲବଙ୍ଗ, ଗୁଜୁରାତି, ମେଥି ସବୁ ପଡ଼ିକି ପୁରା ବଟା ହେଇଛି।
ସବୁ ବଟା ହେଇଛି। ପଡ଼ିବ ମଟନରେ। ଆଉ ଏଇଟା ଥୋଇ ଦେଉଛି ଏଇଠି ମାମୁଁ। ମସଲା ପଡ଼ିଲା।
ତାକୁ ପାଣି ଦେଇ ଦେଇକିରି, ଏବେ ପାଣି ଦିଆନି, ଲାଷ୍ଟକୁ ପାଣି ଦିଆକିରି ଘଣ୍ଟା ହବ। ହଁ, ବାସ୍ନା ଟିକେ ଟିକେ ଆଇଲାଣି।
ବାସ୍ନା ତ ହବ ଆଉ, ବଢ଼ିଆ ସ୍ମେଲ୍ ଆଉଛି ଭଲ। ଆହୁରି ଆଇଟମ୍ ପଡ଼ିନି, ମେନ୍ ଆଇଟମ୍ ଆଳୁ ମଟନ୍ ପଡ଼ିନି, ବାସ୍ନା ହେଲାଣି। ହୁଁ, ଦେଖି।
ଲଙ୍କାଗୁଣ୍ଡା ଆଉ ହଳଦୀ ଗୁଣ୍ଡା।
ପେଷ୍ଟଟା ପଡ଼ିଯାଇଛି ଟି?
ପଡ଼ିବ, ପଡ଼ିବ। ଲଙ୍କାଗୁଣ୍ଡା, ହଳଦୀ ଗୁଣ୍ଡା।
ହୁଁ, ଏ ଦୁଇଟା ପଡ଼ିବ ନାଇଁ କି?
ଅଦା ରସୁଣ ପେଷ୍ଟ, ତାପରେ ଇଏ ଟିକେ।
ହଳଦିଆ ହେଇଯିବନି ତରକାରୀ?
ହୁଁ, କିଛି ହବନି।
ଅଳ୍ପ ଟିକେ ପକେଇବା ଆଉ।
ଟିକେ ଟିକେ କି କଥା କହୁଛୁ କିରେ? ଦେଶୀ ନା।
ହୁଁ। ଅଳ୍ପ ଟିକେ ବସ୍, ସ୍ୱୟଂ ଖାଇବ। ଆଉ ଟିକେ ଭଲରେ ଘାଣ୍ଟି ଦିଅ। ପିଙ୍କୁ ମାମୁଁ ଆଜି କୁଆଡ଼େ ଗଲେ?
ଆରେ, ମସଲା ବାସ୍ନା ବାହାରିଲାଣି।
ହୁଁ, ବଢ଼ିଆ ବାସ୍ନା ଆଉଛି। ଏଇଟା ଘାଣ୍ଟ ହେଇଛି ଅଲରେଡ଼ି। ଆଜି ଆଉ ଘାଣ୍ଟ କିଏ ଖାଇବେନି ନାଇଁ କି? ମଟନଟା ହେଲା, ଆଉ ଘାଣ୍ଟ କିଏ ଖାଇବ?
ଘାଟ ନାହିଁ। ତାଙ୍କର କାମ ସରିଲା, ଆଉ ରହିଲା କ'ଣ?
ଆଉ ମଟନଟା ପଡ଼ିବ, ଆଉ କ'ଣ ଏବେ ପଡ଼ିବ ଟି ନା ଆଉ ଟିକେ ପରେ?
ଟିକେ ଆଉ। हाँ, माउस आ गया। वो बोल रहा है, वो इसको आता है कि नहीं?
ଆଉଛି ନା ନାଇଁ? ହଁ, ମାଉସୀ ଆଉ ତ।
वो बोल रहा है, इसको आती है नहीं, वो घाट रहा है।
ମାମୁଁ ବନେଇନି, ବାସ୍ନାଟା ଭଲ ହଉଛି ନା ନାଇଁ ମାଉସୀ?
ଏଇଟା କ'ଣ?
वो इसको पता है, वो इसको आती है कि नहीं, वो देख रहे हैं, वो कोई आती नहीं। Do not about me playing and take रुको, रुको, रुको।
ଏଇଟା ପୁରା କ'ଣ?
ତମ ମାଂସର ମୁଣ୍ଡ।
ଇଏ ଚମଡ଼ିଆଟା ରେ?
ହଁ।
ଚମଡ଼ିଆଟା।
ମଟନ ବରା ସେ ଚମଡ଼ା ମଟନ ତୁ କହୁଥିଲୁ। वो अभी अभी पढ़, इसको पता है, अभी पढ़ रहा है क्यों? चिकन पेस्ट, चिकन पेस्ट पड़ रहा है अभी। क्यों मटन है ना, अदरक में पेस्ट पड़ रहा है, वो अभी पड़ रहा है चिकन पेस्ट। वो और अच्छा लगेगा तो वो पड़ रहा है, ठीक है ना? जितना अच्छा लगेगा वो पड़ रहा है, ठीक है।
ଦୁଇଟା।
अभी पड़ रहा है क्या? अदरक पेस्ट वो बाट रहा है, अभी पेस्ट भी पड़ रहा है, क्योंकि वो मटन 800 रुपया है ना, वो अच्छा लगेगा तो अच्छा पकाना पड़ता है।
ठीक है, वो भी पड़ रहा है एवरेस्ट। एवरेस्ट अभी नहीं पड़ेगा, एवरेस्ट वो मटन ये कड़सने के लिए पड़ेगा। ठीक है, अभी पड़ रहा है चिकन पेस्ट।
ଏଇଟା ଲାଷ୍ଟକୁ ପଡ଼ିବ ନାଇଁ କି?
हाँ, लास्ट। अभी हाथ दे। ठीक है, अभी इतना अच्छा लगेगा तो। जरा छोटे है ना। रुको जरा, जरा हमको दांत लगेगा इसका ऊपर।
ଗୋଳଣି।
ऊपर।
ଗୋଳଣିଟା କାହିଁ? ତଳେ ଦେଖିଲ, ତଳେ ଏ ଅଛି।
कहाँ पे है? ठीक है, रुको रुको रुको, ठीक है।
ଏ ଖାଲି ଆଉଛି ରେ, ବସି ପଡୁଛି, ଆଉଛି ରେ। କୁରକୁରଟା ଖା ରେ।
ଏ ମାଉସୀ ଆଇଥାନ୍ତା, କହିଲୁ ନା, ଅଣ୍ଡାକୁ କ୍ଲିନ୍ କରିଦିଅନ୍ତା।
କ'ଣ?
ଏ ଅଣ୍ଡା।
ହଁ।
କଣ ନାହିଁ ଆଉ। କାଲି ପରଦିନ ଆଡ଼କୁ ହବ।
ତୋ ବାପା ଆଜି ମଟନ କରୁନି, ଖାଇବୁଟି? ହଁ, ଯା, ତୋ ଭାଇକି ଡାକିବୁ, ଯା ରେ। ହଁ।
ଏ ଦେଖା ତ, ଭଲରେ ମସଲା ଆଉ ଗୁଣ୍ଡ ସବୁ ଭଜା ହେଇଗଲା। ଏବେ ପଡ଼ିବ ମଟନ। ମଟନ ପଡ଼ିବ ଟିକେ।
ବେଶୀ ବେଶୀ କଡ଼ା କରନି।
ନାଇଁ, କଡ଼ା ନାହିଁ। ହଁ, କଣ କହୁଛ? ହଁ, ହଉ, ଆସ।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ମଟନ ଅଲରେଡ଼ି ପଡ଼ିଗଲା।
ଟିକେ ଘାଣ୍ଟି ଦେବା। ଭଲ ଆସିଲା ତ? ଲାଇଟ୍ ଲଗାଉନୁ।
ମଟନ ଅଲରେଡ଼ି ପଡ଼ିଗଲା, ଆଉ ଖାଲି ଆଳୁଟା ଅଛି ବାକି, ଆଳୁଟା ପଡ଼ିବ। ଯେତିକି ଘାଣ୍ଟିଲୁନି, ଆର ପାଳି ପୁରିଆ ଗୁଣ୍ଡ ହେଇଯିବ ମାମୁଁ।
କିଛି ହବନି।
ଆରଥର ତମେ ରୋଷେଇ କରିଥିଲ ଟିକେ ମଟନ ଗୁଣ୍ଡ।
ବାବା କଥା ବେଠ ବଟ ସେ ବ।
ସେଟା କୋଉ ବାର ହେଇଥିଲା ମଟନଟା?
ସେଇଟା ହେଇଥିଲା ଶୁକ୍ରବାର, ଶୁକ୍ରବାର ହେଇଥିଲା।
ଆଜି ବୁଧବାର।
ଆଜି ଶୁକ୍ରବାର ବି।
ଏ ଆଜି ଶୁକ୍ରବାର। ହଁ, ସେ ନା ଶୁକ୍ରବାର କୁଆଡ଼େ କ'ଣ? ମୁଁ ଆଇଲିଣି 7 ଦିନ ହେଲା।
ବୁଧବାର ହେଇଥିଲା।
ବୁଧବାର ନାହିଁ।
ହୁଁ, ବୁଧବାର। ରେ, କ'ଣ କରୁଛୁ କିରେ ତୁ? କଣ ମନ ଇଚ୍ଛା ତା ସାଉଣ୍ଡ ଲଗାଉଛି।
ଆଉ କହନ୍ତୁ ଦେ, ଲଗେଇଲା ଆଉଥରେ। ଏଇ ଏଇ, ସୋଇମା ଆମର କ'ଣ କରୁଛି ନା?
ମନ ଇଚ୍ଛା ମାଗୁଛି ତା।
ଗ୍ରାଇଣ୍ଡର ଚଲାଉଛି ମନ ଇଚ୍ଛା। ହଁ, ଚଲେଇ ଦଉଛୁ, ଚଲେଇ ଦବୁ। ହୁଁ, ଆଉ ମୁଁ ତ ତାର କାଟି ଦେଇଛି, ଆଉ କୁଆଡ଼େ? ହଁ, ଦେଖି ନାଇଁ, ଆଉ ବୁଲିବ ନାହିଁ। ଆଳୁ ପକେଇ ସାରିଲଣି?
ଆଳୁ ପକା ହେଲା, କଷା ହେଉଛି। ବୁଝିଲେ?
ପାଣି ପକେଇବ ନା ନାଇଁ?
ପକା ହବ, ଟିକେ କଷା ହେଇଗଲା ପରେ ପାଣି ପକା ହବ।
ପାଣି ଦବ ଆଉ ଟିକେ ନାଇଁ କି? ମଟନଟା ଟିକେ ଇଏ ଟାଇପ୍ର ରହିବ ନାଇଁ କି? ଭଲ ଲାଗିବ ଟିକେ ଅଳ୍ପ ଟିକେ ଇଏ ଟାଇପ୍ର, ବେଶୀ ଝୋଳ କଲେ ଭଲ ଲାଗିବନି।
ଝୋଳ ଟିକେ ରଖିବା ନା, ନହେଲେ ଗୋଳେଇକି ଖାଇବା।
ଓହୋ, ଗରମ।
ଝୋଳଟା ଟିକେ ପଇସା ମସଲାଟା ଅଧିକ ପଡ଼ିଛି ତ, ଝୋଳ ଟିକେ କରିବାକୁ ପଡ଼ିବ ନା।
ହେଲେ ଝୋଳଟା ପଇସା ନାଇଁ କି?
ଝୋଳଟା ପଇସା ହେଇଯାଉଛି ନା। ମଟନ୍ 2 ପିସ୍ ଝୋଳ ଟିକେ ହେଲେ ଚାଲିବ, ଆଉ 2 ପିସ୍ ଆଉ ଝୋଳ ନ ଆସିବ। ଟିକେ ଭୋଲ୍ଟେଜ ବଢ଼େଇଦେବା इसको।
ତମେ ରୋଷେଇ କଲୁ?
ରୋଷେଇ କରିବ ରେ ବାବା। ଏ ପୁଅ, ବାବା କଥା।
ନାନୀ, ହଁ, ତୁ ତ ଘାଣ୍ଟ କରିଦେଇଛୁ।
ଘାଣ୍ଟ ଏଥର ହବ କି? ସେଥିରେ ହେଇଗଲା ନା, ଅନ୍ୟ ପ୍ରେସର ଥିଲା।
ସେ ଆର ଥର ଘାଣ୍ଟ ମାନେ ଏବେ ବି ଏପାଳି ବି ଅଧିକ ଘାଣ୍ଟ ହଉନି।
ଏଥର କିଛି ହବନି, ଏଥର ରେଡି ପୁରା ରାଇଟ୍ ପୁରା ହବ। ମଟନ ତ ମଟନ ଆଜ୍ଞା।
ବାଡ଼େଇବୁନି।
ଆଉ ଇଏ
ଏ କର, ମଟନ କଲେ ଖାଇକି କିଆ ନାହିଁ।
ବ୍ଲଗ ହଉଛି।
ହ୍ୟାଲୋ, ନାଇଁ, ମଟନ ଏବେ ଚାଲିଛି ବା ରୋଷେଇ। ମଟନ ହେଲା ପରେ ଖାଇବୁ ନା କେମିତି ଖାଇବୁ?
ମାଇଁ ଆମର କଲ୍
ପ୍ରେସରରେ ଡାଇରେକ୍ଟ ପ୍ରେସରରେ କରିଦେଲି। ଆଉ ଇଏ ଆଉ କଢ଼େଇ ନେଇକିରି ଇଏ କରିଦେଲି, ଡାଇରେକ୍ଟ ପ୍ରେସରରେ କରିଦେଲି। ହଁ। ଆରେ ଆମ ଯୋଉ ହୁଇସିଲ ମାରିଥିଲେ, କେତେଟା ମାରିଥିଲା ଆମର କହିଲ? कर दिया, वो अभी पक रहा है, वो निकाल दूंगा। କୁଣ୍ଡା ପକେଇକି ବନ୍ଦ କରବା, ଠିକ ଅଛି।
ଲୁଣ ଅଳ୍ପ ପକେଇବ ହେଲା, ପିଙ୍କୁ ଆମ ପକେଇଥିଲା ଅଧିକ।
ହଁ।
ସେ ଯୋଉ ଗୋଳିଲା ସବୁ। ଆଇଲ ଏ ତ ନାତି କହୁଛି ମଟନ ଖାଇବ।
ଦେଇକିରି ଧୋଇକି ଦେଇଛୁ ଯେ କଣ
ଖାଇଦେଲା।
ହଁ, ହଉ।
ଦେହ ଯାକ ହେଇଗଲା।
ପଡ଼ିଲାନି, ତଳେ ପଡ଼ିଗଲା।
ହଁ, ସେଇ କଥା କହୁଛି।
ତୁ ଯୋଉ ଗ୍ୟାସ୍ ନେଇ ତୋ ପ୍ରେସର ଯୋଉ ଆଣିଥିଲୁ, ମାନିଆ ପଡ଼ିବ ତୋ ପ୍ରେସର।
କରେ। ହୁଁ।
ସେ ତ ନାହିଁ ଗାଁରେ।
ତା ଦେ କୁରକୁର ଦେ।
ମୁଁ ଆଉ ବୁଝିଗଲି କୋଉଠି।
ସେ ମଟନ ଖାଇବ, କୁରକୁର ଦେଲେ କ'ଣ କରିବ?
ମୁଁ ଆଉ କୋଉଠି ବୁଝିଦେବି? ତମେ ବୁଝିଦେବା ତାହେଲେ କହୁଛ।
ସେ ସାନ ସାନ ମୁଢ଼ି ଖୋଲୁନ, ଖୋଲିଛେ।
ହୁଁ, ଠିକ୍ ଅଛି। ସ୍ମେଲଟା ଅଛି ତ ଆଉ କ'ଣ। ବଢ଼ିଆ ରୋଷେଇ କରିନ୍ତି ମାମୁଁ। ଆଉ ଗାଧୋଇ ଗାଧୋଇ ସରିଲାଣି ତମ ନାଇଁ?
ଠିକ ନା?
ହୁଁ।
ହେଇଗଲା ନାଇଁ?
ଆଳୁ ସିଝି ଯାଇଛି ଟି? ହଁ।
ହଁ ରେ। ଝୋଳଟା ପଇସା ନାହିଁ।
କଣ?
ଝୋଳଟା ପଇସା।
ଖାଲି ତୁ ତ ଖାଇବୁନୁ। ଝୋଳ ପଇସା, ଝୋଳ ପଇସା। ସ୍ୱୟଂ ତ ଆମର ଖାଇବ ନା ରେ ସ୍ୱୟଂ?
ଛତୁ।
କହ ଚିନୁ ଭାଇ, ତୁ ଖାଇବୁନୁ? କହ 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 ଚିନୁ ଭାଇ, ତୁ ତ ଖାଇବୁନୁ, କହ କରେ।
ପଡ଼ିଗଲା। ଗୋଟେ ହୁଇସିଲ ହେଇଥାନ୍ତା ରେ।
ହଁ।
ଗୋଟେ ହୁଇସିଲ ହେଇଥାନ୍ତା।
ହେଇନି କି ହିଟରେ ଇଏ?
ନାଇଁ, ସ୍ମେଲ ଗଲା ତ ମାନେ ପଡ଼ିଗଲା।
ଏ ମା, ଦେଖ ଦେଖ, ଆଳୁ ତ କତ ହେଇଯାଇଛି।
ଆଉ କ'ଣ କରିବ?
ମଟନ ଟିକେ ହେଇଛି ନା ଦେଖିବାକୁ ପଡ଼ିବ।
ମଟନ ସେମିତି ଏକା ଇଏ ହବ ନା।
ଆଉ ଡୁକରେ କାନୁରେ।
ଆଇଲ ଦେଖିଲୁ, ମାମୁଁ ଦେଖି ପାରୁନାହାନ୍ତି।
କାଟିବା।
ଦେଖଲେ ତରକାରୀଟା, ସେଇଟା କ'ଣ ଘାଣ୍ଟ ଦେଖୁଛୁ?
ମଟନ ଦେଇକି ଆଉ ଗୋଟେ ପିସ୍ଟା ଦେଇକି ମଟନ ଦେଇକି କିଛି ନାହିଁ, ଦେଖ, ଖାଇକି ଦେଖେ।
ଦେ, ଖାଇକି ଦେ। ଖାଉଛୁ ଟିକେ, ଖାଉଛୁ ତ। ମୁଁ କହିଲି ମା ପରିକା ଖାଉନି ବୋଲି। ମା ଚିକେନ୍ ନାହିଁ, ଅଣ୍ଡା ନାହିଁ, ମଟନ୍ ନାହିଁ।
ସବୁ ଖାଇବା।
ହୁଁ।
ଦେଖ ଟିକେ ବସେ।
ଗରମ ହେଇଯିବ। ଆମ ଆଈ ଖାଇକି ଟେଷ୍ଟ କଲାଣି। ଠିକ୍ ଅଛି ନା ଆଉ ବସିବ? ଆଉ ବସିବ? ଠିକ୍ ଅଛି କି?
ଟିକେ ହେଇଥାନ୍ତା ନା, ହେଇଥାନ୍ତା। ଇଏ କଲା ପଡ଼ିଗଲା ହେଲେ ମୁଁ କାଟିଦେଲି।
ସେ ଚିନୁ ଗଲା।
ଆରେ ବାସ୍ନା ଗଲା, କଣ ବାସ୍ନା ଗଲା?
ଭଲ ଲାଗୁଛି, ଭଲ ଲାଗୁଛି ଟି? ତତେ ପାନଖିଆ ପାଟିକି ତ ଭଲ ଲାଗୁଥିବ। ହେଇଛି ଟି? ଓହୋ। ଆଉ କ'ଣ ବସିବ ଏ?
ମଟନ ଝୋଳ ଦରକାର ନା?
ଝୋଳଟା ପଇସା ନା।
ଖାଇବୁ।
ରହର, କାହିଁ ବାଡ଼ି ପକଉଛୁ ଭାଇ?
ଦେ ଦେ ଦେ, ଟେଷ୍ଟ କରିବା। ବ୍ଲଗର ଗୋଟେ ଟେଷ୍ଟ କରି।
କଞ୍ଚା ତୁଣ କାଢିଛି।
ହଁ।
ହେଇଯାଇଛି ମଟନ।
ହଁ, ଏଟା ଭଳିଆ ହେଇଯିବ।
ଏ ଲୋକଟା ଏ I କଲ ଏ କ'ଣ ଏଇ ଖେଳ କିନା ସାଧା।
ଆରେ କାହିଁ
I ଖାଇବୁ ନା ନାଇଁ ମଟନ ଝୋଳ? ହୁଁ।
ସେତିକି ଗୁଣ୍ଡେଇ ଦେ, ଠିକ ଅଛି।
ଟେଷ୍ଟଟା ପୁରା ଅଲଗା ପ୍ରକାର।
ଥାଉ ଥାଉ।
ଏ ସାଧା ଖାଇବା, ମଟନ କଣ ଖାଇବ?
ଦେଖନ୍ତୁ, ଆମ ଭାଇ ଏବେ ଚେଷ୍ଟା କରିବେ।
ବଢ଼ିଆ ଲାଗେ। ହୁଁ।
ଏମିତି କଲେ, ଇନି କରିଦେ, I ଇନି କରିଦେ, ଦି ହାତରେ କରିଲ।
ମଟନଟା କେମିତି ଲାଗେ?
ମଟନ ଏକ ନମ୍ବର ହବ ଏବେ।
ହେଇଗଲାଣି ବା।
ମଟନ ରେଡି।
ଖାଇଲୁ କି ତମେ ଆଉ? ନା, ଚିନୁ ପାଇଁ ବଢ଼ା ହେଇଛି। ଏଟା ମଟନଟା ଅଲରେଡ଼ି ବଇଛି। ତମେ କୁଆଡ଼େ ଯାଇଥିଲ ହଜିକି ଏଇନା ଆଉଛ? ଚିନୁ ପାଇଁ ଏଇଟା ସାଧା ରନ୍ଧା ହେଇଛି, କାରଣ ସେ ଆଇଁଷ ଖାଉନି। ସିଏ ନୁହଁ, ତାଙ୍କ ଫ୍ୟାମିଲିରେ ବି କେହି ବି ମାନେ ଆମିଷ ଖାଉନାହାନ୍ତି, ତାଙ୍କ ସବୁବେଳେ ପାଇଁ ସାଧା। ଚିନୁ, ଖାଇବୁନୁ କି?
ଖାଇବି ଯେ, ମୁଁ ଏରା ଖାଇବି।
କୋରା ମଟନ୍ ତ ଖାଇବୁନୁ ତୁ, ଏଇଟା ସାଧାଟି। ଆଇକି ପଚାର ଫାଷ୍ଟ ଏଇ ତରକାରୀଟା।
ସାଧା।
ହେଲେ କ'ଣ ମଟର ଆଉ ଘାଣ୍ଟ, ସାଧା ଘାଣ୍ଟ, ଆଳୁ କଲରା ଭଜା। ମାନେ କେତେବେଳେ ପାଇଁ ଆଙ୍କର ସାଧା ସବୁବେଳେ ପାଇଁ। କ'ଣ କହିବ ମାମୁଁ? ମନେ କେ ଭୋଜି ଭୋଜି ଗଲା ତ ଯାହେଲେ ଟିକେ ଲୋଭ ଲାଗୁନଥିବ ତତେ? ମଟନ କି ମାଛ? ହଁ।
ବମୁଟା ନବ ନାହିଁ।
ପଚାର ଆଜି ନବ ନାଗୁଛି ନାଇଁ, ମଟନ ସାଧା ଯୋଉ ଖାଉଛି। ତୁ ଟିକେ ପଚାରିଲ।
କାହିଁ ଲୋଭ ଲାଗେ?
ଲୋଭ କ'ଣ ଲାଗିବ ରେ?
ଆଉ ସେ ଡାଇନିଂରେ କ'ଣ ପାଇଁ ବସିଲୁନି?
ଖାଇବନି?
ତମେ ଖାଉନ। କେମିତି ହେଇଛି ଆଗେ ଟେଷ୍ଟ କର, ମାମୁଁ ବନେଇଦି। ଠିକ୍ ତ ମାମୁଁ, ତମେ ବନେଇଛ, ତମେ କହିଲେ ହବ କି? ଆଉ ଦର୍ଶକ କହିବେ ନା। ଆଉ ଏପଟେ ବହିନ୍ତି ତମ ହେଲ୍ପର ପିଙ୍କୁ ମାମୁଁ କହିବେ। ଟେଷ୍ଟ କଲ। କେମିତି ହେଇଛି?
ଏକ ନମ୍ବର ଅଛି ମଟନଟା। ମଟନ ଏକ ନମ୍ବର ଅଛି।